ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଣ୍ଡିଆ ଇଟଲି ବା ରାଗି ଇଟଲି। ମାଣ୍ଡିଆଟା ଦେହ ପାଇଁ କେତେ ଭଲ ସମସ୍ତଙ୍କୁ ଜଣା, କାରଣ ମାଣ୍ଡିଆରେ ରହୁଛି କାଲସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍, ଆଇରନ୍, ଯେଉଁଟା ଭାବନ୍ତୁ ଦେହ ପାଇଁ କେତେ ଭଲ। ଆପଣ ଯେମିତି ବିରି ଚାଉଳରେ ଇଟଲି କରୁଛନ୍ତି, ତାକୁ ଭିଜେଇକି ରଖିବାକୁ ପଡ଼ୁଛି, ଆଉ ବିରିଟା ବି ଦେହ ପାଇଁ ଏମିତି ବି ଭଲ ନୁହେଁ। ତେଣୁ ବିନା ବିରିରେ ଆକୁ କରିବା, ଇନଷ୍ଟାଣ୍ଟ କରିବା, ସାଙ୍ଗେ ସାଙ୍ଗେ ହେବ। ଆଉ ଦେଖନ୍ତୁ କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ଆଉ ଏଥିରେ ରହୁଛି ପ୍ରଚୁର ପରିମାଣର ଭିଟାମିନ୍। ତେଣୁ ପିଲାମାନଙ୍କୁ ବ୍ରେକଫାଷ୍ଟରେ କିମ୍ବା ଡିନରରେ କରିକି ଦିଅନ୍ତୁ ଆଉ ଆପଣମାନେ ବି ହେଲ୍ଦି ଜିନିଷ ଖାଆନ୍ତୁ। ଏଇଟା କରିବା ଏତେ ଇଜି, କାହିଁକିନା ଇନଷ୍ଟାଣ୍ଟ ହେବ। ଏଇଟା ବିରି ଚାଉଳ ଯେମିତି ଭିଜେଇକି ଆପଣ 5ରୁ 6 ଘଣ୍ଟା ରଖୁଛନ୍ତି, କିଛି ଦରକାର ନାହିଁ। ଏ ଇଟଲିକୁ ସମ୍ବର ସାଙ୍ଗରେ ହେଉ କିମ୍ବା ଚଟଣି ସାଙ୍ଗରେ ଥରେ ଖାଇକି ଦେଖନ୍ତୁ, ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି।
ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ଗୋଟେ କପ୍ ମାଣ୍ଡିଆ, ଯେଉଁଟାକୁ ରାଗି କହନ୍ତି।
ଏଠି ମୁଁ ଗୋଟେ କପ୍ ନେଇଛି ରାଗିର ଅଟା। ଏଇଟା ମାର୍କେଟରେ ଇଜିଲି ମିଳିଯିବ। କୌଣସି ଗିନା ସେଟ୍ କରିନିଅନ୍ତୁ, ସେଇ ଗିନାରେ ସବୁ ମେଜରମେଣ୍ଟ କରିବେ। ସେଇ ଗୋଟେ କପ୍ ନେଇଛି ସୁଜି। ଯେତିକି ରାଗି ନେବେ ସେତିକି ସୁଜି ନେବେ, ସମାନ ରହିବ ଏମାଉଣ୍ଟ। ଆଉ ସେତିକି ଦହି। ଗୋଟେ କପ୍ ରାଗି, ଗୋଟେ କପ୍ ସୁଜି, ଗୋଟେ କପ୍ ଦହି। ସବୁ ଜିନିଷକୁ ଏକା ସାଙ୍ଗରେ ପକାଇଦେଲା ପରେ ଭଲ ଭାବରେ ଆଗେ ମିକ୍ସ କରିଦେବା ଚାମଚରେ। ଦହିଟା ଯେମିତି ଭଲ ଭାବରେ ତା ଦେହରେ ଆଗେ ମିକ୍ସ କରିଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଭଲ ଭାବରେ ଗୋଳେଇ ନେବା, କାହିଁକିନା ପାଣି ପକାଇଲା ପରେ ଦେଖିବେ ସୁଜିଟା ପାଣି ସୋକ୍ କରିବ। ବେଶୀ ପାଣି ଦେବେନି। ଦେଖନ୍ତୁ, ନର୍ମାଲ୍ ଯେତିକି ମୁଁ ପାଣି ଦେଉଛି ସେଇ ହିସାବରେ ଆପଣ ପାଣି ଦେବେ। ପଛରେ ଆଉ ପାଣି ଆଡ଼୍ କରିବା। ଦେଖନ୍ତୁ, ଏତିକି ଠିକ୍ ରହିବ। ଭଲ ଭାବରେ ୟାକୁ ଏମିତି ଗୋଳେଇ ଦେଲି, ଯେମିତି ମୁଣ୍ଡା ମୁଣ୍ଡା ନ ରୁହେ। ଏମିତି ୱିସ୍କରରେ ଭଲ ଭାବରେ ଗୋଳେଇ ଦେଲି। କଭର୍ କରିକି ରଖିଦେବି ପାଖାପାଖି 20 ମିନିଟ୍ ପାଇଁ। ଯଦି ସମୟ ଅଛି 20 ମିନିଟ୍ ପାଇଁ ରଖିନିଅନ୍ତୁ, ନହେଲେ 15 ମିନିଟ୍ ରଖିଲେ ବି ଚଳିବ। ଇଟିଲି ଛାଞ୍ଚରେ ମୁଁ ପ୍ରଥମ ତେଲ ଲଗେଇ ଦେଉଛି। ସବୁ ଇଟିଲି ଛାଞ୍ଚରେ ଏମିତି ତେଲ ଲଗେଇଦେଲା ପରେ ଇଟିଲି ଛାଞ୍ଚରେ ମୁଁ ପାଣି ନେଇକି ଗରମ କରିବାକୁ ବସେଇ ଦେଇଛି। ପ୍ରଥମ ପାଣି ଗରମ କରିବାକୁ ବସେଇଦେବେ। ପାଣିଟା ଫୁଟିବା ଷ୍ଟାର୍ଟ ହେଲେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ଯେଉଁ ସୁଜି ଗୁଡ଼ା ପାଣି ସୋକ୍ କରିନେଇଛି, ଆଉ ଟିକେ ବହଳିଆ ହେଇଯାଇଛି। ତେଣୁ ଏଇ ଷ୍ଟେଜ୍ରେ ଆମେ ଏଇଠି ଆଉ ଟିକେ ପାଣି ଆଡ଼୍ କରିବା। ଏକା ସାଙ୍ଗରେ ଆଡ଼୍ କରନ୍ତୁନି, ଅଳ୍ପ ପାଣି ଆଡ଼୍ କରିକି ଗୋଳେଇକି ଦେଖନ୍ତୁ କେତିକି ଦରକାର ହେବ। ଯେମିତି ଆପଣ ଇଟଲିର ବଟର୍ କରନ୍ତି ନା, ସେତିକି ଠିକ୍ ରହିବ। ଗୋଳେଇ ଦେଲା ପରେ ଏଥିରେ ସ୍ୱାଦ ହିସାବରେ ଲୁଣ ପକାଇ ନେଉଛି। ଲୁଣଟାକୁ ଭଲ ଭାବରେ ଆଗେ ମିକ୍ସ କରିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ମିକ୍ସ କରିଦେଲି। ମିକ୍ସ କଲା ପରେ ଆମେ ଏଥିରେ ପକାଇବା ଇନୋ। ଇନୋ ଗୋଟେ ପାଉଚ୍ ମୁଁ ପକାଇ ନେଉଛି, ଯେଉଁଟା ଲେମନ୍ ଫ୍ଲେଭର୍ ଅଛି। ନର୍ମାଲ୍ ବ୍ଲୁ ବାଲା ବି ଆପଣ ୟୁଜ୍ କରିପାରିବେ, ଯେଉଁଟା ନର୍ମାଲର। ତା ଉପରେ ଟିକେ ପାଣି ପକାଇବା, ଯାହାଫଳରେ ଇନୋଟା ଆକ୍ଟିଭେଟ୍ ହେବ ଆଉ ଇଟଲିଟାକୁ ସଫ୍ଟ ଆଉ ସ୍ପଞ୍ଜି କରିବ। ଇନୋ ଉପରେ ଟିକେ ପାଣି ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବଟରରେ ମିଶାଇ ଦେବା। ଇନୋ ପକାଇବା ପୂର୍ବରୁ ପାଣିଟାକୁ ଇଟଲି ଛାଞ୍ଚରେ ଗରମ କରିଦେଇଥିବେ, କାରଣ ଇନୋ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ଇଟଲିଟା ବସେଇବା। ସବୁ ଛାଞ୍ଚରେ ଦେଖନ୍ତୁ, ଏମିତି ବଟରକୁ ମୁଁ ପକାଇ ନେଉଛି। ଏଟାକୁ ନେଇକି ଆମେ ରଖିଦେବା ଇଟଲି ଛାଞ୍ଚରେ। ଦେଖନ୍ତୁ, ପାଣି ଅଲରେଡ଼ି ଫୁଟିଗଲାଣି, ଆଗରୁ ଫୁଟିବାକୁ ରଖିଦେଇଥିବେ। ସବୁ ଛାଞ୍ଚ ଗୁଡ଼ାକୁ ମୁଁ ରଖିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବି, ମିଡ଼ିୟମ୍ ହାଇ କରିବା। କଲା ପରେ ମୁଁ ପାଖାପାଖି 15 ମିନିଟ୍ ପାଇଁ ଛାଡ଼ି ଦେଉଛି କୁକ୍ ହେବା ପାଇଁ। 15 ମିନିଟ୍ ପରେ ଆମେ ଚେକ୍ କରିବା। ଗୋଟେ ଛୁରୀ ନେଇକି ଦେଖିବେ, ଯଦି କ୍ଲିନ୍ ଆସିବ ଜାଣିବେ ଯେ ହେଇଯାଇଛି। ଏଟାକୁ ଏଇନା ପାଖାପାଖି 15ରୁ 20 ମିନିଟ୍ ପାଇଁ ମୁଁ ଛାଡ଼ି ଦେଉଛି। ତାପରେ ଚେକ୍ କରିବା। ଦେଖନ୍ତୁ, ବଢ଼ିଆ ଭାବରେ ଦେଖନ୍ତୁ ହେଇଯାଇଛି। ଏଇ ଷ୍ଟେଜ୍ରେ ଗୋଟେ ଚାମଚ ହେଉ କିମ୍ବା ଛୁରୀରେ ଦେଖେଇଦେବେ। ମୁଁ ଦେଖିଦେଇଥିଲି, କ୍ଲିନ୍ ଆସିଲା। ତେଣୁ ଏଇଟାକୁ କାଢ଼ିକି ରଖିଦେଉଛି ଥଣ୍ଡା ହେବା ପାଇଁ। ଥଣ୍ଡା ହେବା ପାଇଁ ଯେତେବେଳେ ରଖିବେ ନା, ତା ଉପରେ ଟିକେ ଟିକେ ଥଣ୍ଡା ପାଣି ଛିଞ୍ଚି ଦେବେ। ଥଣ୍ଡା ମାନେ ନର୍ମାଲ୍ ପାଣି ଛିଞ୍ଚି ଦେବେ, ଯାହାଫଳରେ ଇଟଲି ଛାଞ୍ଚରୁ ଇଜିଲି ବାହାରି ଆସିବ। ବେଶୀ ନାହିଁ, ଖାଲି ଟିକେ ଟିକେ ଛିଞ୍ଚି ଦେବେ। ଦେଖିବେ ଇଟଲି ଛାଞ୍ଚରୁ କେତେ ଇଜିଲି ଇଟଲି ଗୁଡ଼ାକ ବାହାରି ଆସିବ, ଲାଗିବନି। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଇଟଲି ବାହାରି ଯାଇଛି ଆଉ କେତେ ବଢ଼ିଆ ଭାବରେ ସ୍ପଞ୍ଜି ହେଇଛି। କେତେ କମ୍ ସମୟ ଭିତରେ ଆପଣ ଏମିତି ହେଲ୍ଦି ଜିନିଷ କରିକି ଖାଇପାରିବେ, ପିଲାମାନଙ୍କୁ ବି ଦେଇପାରିବେ। ତେବେ ବିରି ଚାଉଳ ଭିଜେଇବାର ଝିଞ୍ଝଟ ନାହିଁ। ସାଙ୍ଗେ ସାଙ୍ଗେ ଏମିତି ଇଟଲି କରିକି ସମ୍ବର ସାଙ୍ଗରେ ହେଉ, ଚଟଣି ସାଙ୍ଗରେ ହେଉ ଖାଇପାରିବେ, କିମ୍ବା ଆପଣଙ୍କର ମନ ପସନ୍ଦିତା ତରକାରୀ ହେଉ ସାଙ୍ଗରେ ଆପଣଙ୍କୁ ସର୍ଭ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଇଟଲି ବାହାରି ଯାଉଛି।
ଏମିତି କରିକି ମୁଁ ସବୁ ଇଡ଼ଲିକୁ ବାହାର କରିକି ଗୋଟେ ଜାଗାରେ ରଖିଦେବି, ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଥରେ ଏଇ ରେସିପି ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କାରଣ ସମସ୍ତେ ହେଲ୍ଥ କନସିୟସ୍ ଆଜିକାଲି ହେଇଗଲେଣି। ତେଣୁ ହେଲ୍ଦି ଜିନିଷ ଖାଇବା ଦେହ ପାଇଁ ଯେଉଁଟା ଭଲ, ଆଉ ଟେଷ୍ଟରେ ବି ଯଦି କିଛି କମ୍ ଲାଗୁନି, ତାହେଲେ କାହିଁକି ଟ୍ରାଏ କରିବେନି? ଥରେ ନିଶ୍ଚିନ୍ତ ରାଗି ଇଟଲି କରିକି ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ ରେସିପି କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।